ୟୁଥ୍ ହଷ୍ଟେଲର ଆସୋସିଏସନ୍ ଅଫ୍ ଇଣ୍ଡିଆର 114ତମ ପ୍ରତିଷ୍ଠା ଦିବସ ପାଳନ। ୟୁଥ୍ ହଷ୍ଟେଲ ଆସୋସିଏସନ୍ ଅଫ୍ ଇଣ୍ଡିଆ ରାଉରକେଲା ଶାଖା ପକ୍ଷରୁ 114ତମ ପ୍ରତିଷ୍ଠା ଦିବସ ସେକ୍ଟର 3 କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ରାଉରକେଲା ଶାଖାର ଅଧ୍ୟକ୍ଷ ବୁଦ୍ଧଦେବ ବାସୁଙ୍କ ଅଧ୍ୟକ୍ଷତା ଓ ମୋନାଲିସା ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ସିପି 2ର ମହାପ୍ରବନ୍ଧକ ଦେବାଶିଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଉପସଭାପତି ତଥା ସଜିଏମ୍ ପ୍ରତାପ କୁମାର ସ୍ୱାଇଁ, ସମ୍ପାଦକ ସରୋଜ କୁମାର ପଟ୍ଟନାୟକ, ଜାତୀୟ କାଉନସିଲ ସଭ୍ୟ ନିରଞ୍ଜନ ବେହେରା, କୋଷାଧ୍ୟକ୍ଷ ସଚିଦାନନ୍ଦ ଜେନା ପ୍ରମୁଖ ପ୍ରତିଷ୍ଠା ଦିବସ ପାଳନର ବିଶେଷତ୍ୱ, ଅନୁଷ୍ଠାନର ଦାୟିତ୍ୱ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କେକ୍ କଟାଯାଇ ଉପସ୍ଥିତ ଅତିଥି ଓ କର୍ମକର୍ତ୍ତାଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ପୂର୍ବରୁ ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ସର୍ବଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ଜ୍ୟୋତିର୍ମୟ ଆଚାର୍ଯ୍ୟ, ଚିନ୍ମୟ ମହାନ୍ତି ଓ ପ୍ରଣତି ପାଢ଼ୀ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସୂଚନାଯୋଗ୍ୟ ଯେ ଅନୁଷ୍ଠାନ ତରଫରୁ ଚଳିତ ବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ପି.ସି. ମିଶ୍ର, ପି.ପି.କେ. ପାତ୍ର, ସମରକାନ୍ତ ମଲ୍ଲିକ, ସଲିଳ ସାହୁ, ପଙ୍କଜ ପାଢ଼ୀ, ସମୀର ସାମଲ, ରଞ୍ଜିତ ପୁରୋହିତ, ପ୍ରଫେସର ସିଂହମ ଜୟତୁ, ଡାକ୍ତର ଏମ୍ ସୋରେନ, ରବି ଦାସ, ଅନୁପମ ଗୁପ୍ତା, ଗୌରୀ ବାସୁ, ସୁଚିତ୍ରା ମଲ୍ଲିକ, ଇନ୍ଦିରା ପଟ୍ଟନାୟକ, କଳ୍ପନା ଲେଙ୍କା, ସୁଲୋଚନା ମିଶ୍ର, ଶାନ୍ତି ଦାସ, ମୀନାକ୍ଷୀ ପାଢ଼ୀ, ଲୁସି ଦାସ, ଶ୍ରଦ୍ଧାଶ୍ରୀ ପଟ୍ଟନାୟକ, କାମିନୀ ମହନ୍ତ, ଉପେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ଶ୍ରୀ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ନମସ୍କାର, ମୋର ନାଁ ବୁଦ୍ଧଦେବ ବସୁ। ମୁଁ ଚେୟାରମ୍ୟାନ୍ ୟୁଥ୍ ହଷ୍ଟେଲ ଆସୋସିଏସନ୍ ରାଉରକେଲା ୟୁନିଟ୍ରେ ରହିଛି। ବିଗତ 3 ବର୍ଷରେ ୟୁଥ୍ ହଷ୍ଟେଲ ଆସୋସିଏସନ୍ର ରାଉରକେଲା ୟୁନିଟ୍ରେ ଆମେ ଆମର କ୍ଷମତା ହିସାବରେ ଯଥେଷ୍ଟ ଡେଭଲପ୍ କରେଇଛୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ମେମ୍ବରସିପ୍ ଗ୍ରୋଥ୍ ଇତ୍ୟାଦିରେ ଆମେ ଭଲ ଭାବରେ ପହଞ୍ଚିଛୁ ଗୋଟେ ଜାଗାରେ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ରାଉରକେଲା ୟୁନିଟ୍ ସେଲ୍ଫ ସପୋର୍ଟେଡ଼ ହେଇପାରିଛି। ଏଇଟା ଆମର ଗୋଟେ ଆଚିଭମେଣ୍ଟ। ଆଜି ଇଣ୍ଟରନ୍ୟାସନାଲ୍ ୟୁଥ୍ ହଷ୍ଟେଲ ଆସୋସିଏସନ୍ IYHA ର 114ତମ ପ୍ରତିଷ୍ଠା ଦିବସ। ସେଥିରେ ଆମେ ସମସ୍ତେ ଆଜି ରୁଣ୍ଡ ହେଇଛୁ। ସବୁ ବର୍ଷ ଭଳି ସବୁ ବର୍ଷ 26 ଅଗଷ୍ଟରେ ଆମେ ଏହି ପ୍ରତିଷ୍ଠାଟାକୁ ପାଳନ କରୁ, ହାର୍ଦ୍ଦିକ ସହିତ ପାଳନ କରୁ। ଆମେ ସମସ୍ତେ ବହୁତ ଉତ୍ସାହ ସହିତ ଏହି ଅନୁଷ୍ଠାନରେ ଉପସ୍ଥିତ ରହୁ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଲଗା ମାନେ ତାଙ୍କର ଉପସ୍ଥିତିରେ, ପୁରା ମେମ୍ବର ପ୍ରାୟ ଆସନ୍ତି ତାଙ୍କ ଉପସ୍ଥିତିରେ।